ମେଘାଳୟ ମର୍ଡରର ହେବ ସିନ୍ ରିକ୍ରିଏସନ୍। ସତ ଓଗାଳିବ ବେୱଫା ସୋନମ। ସ୍ୱାମୀ ହତ୍ୟାର ଦେଖାଇବ ଡେମୋ। କେମିତି ପ୍ରେମିକ ଆଉ ସୁପାରୀ କିଲରଙ୍କ ସହ ମିଶି ରଚିଥିଲା ପ୍ଲାନ୍, ଗୋଟି ଗୋଟି କରି ପୋଲିସକୁ ଆଜି ଦେଖାଇବ ଡେମୋ। ଇନ୍ଦୋର ବ୍ୟବସାୟୀ ରାଜା ରଘୁବଂଶୀଙ୍କୁ ମେଘାଳୟରେ ହନିମୁନ୍ ବେଳେ ହତ୍ୟା କରିଥିଲେ ତାଙ୍କ ସ୍ତ୍ରୀ ସୋନମ। ମେ 23ରୁ ନିଖୋଜ ଥିବା ରାଜାଙ୍କ ମୃତଦେହ ଜୁନ୍ 2ରେ ଠାବ ହେବା ପରେ ନବବିବାହିତା ସୋନମକୁ ଜୀବିତ ଉଦ୍ଧାର କରିବା ମଧ୍ୟପ୍ରଦେଶ ଓ ମେଘାଳୟ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଯାଇଥିଲା। ତେବେ ଶନିବାର ରାତିରେ ଉତ୍ତରପ୍ରଦେଶର ଗାଜିପୁର ସ୍ଥିତ ଏକ ଢାବାରୁ ସୋନମ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର ହେବା ପରେ ପୋଲିସ ତାଙ୍କୁ ଗାଜିପୁର ମେଡିକାଲ କଲେଜକୁ ଚିକିତ୍ସା ପାଇଁ ନେଇଥିଲା। ସୋନମ ସେଠାରେ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଛି। ସେହିଭଳି ଶନିବାର ରାତିରେ ଅନ୍ୟ ତିନି ଅଭିଯୁକ୍ତଙ୍କୁ ବି ଗିରଫ କରାଯାଇଛି। ଜଣେ ଉତ୍ତରପ୍ରଦେଶରୁ ଧରାପଡ଼ିଥିବା ବେଳେ ଅନ୍ୟ ଦୁଇ ଜଣ ଇନ୍ଦୋରରୁ ଗିରଫ ହୋଇଛନ୍ତି। ସୋନମ ନିଜ ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ସେମାନଙ୍କୁ ସୁପାରି ଦେଇଥିବା ଅଭିଯୁକ୍ତମାନେ ପୋଲିସ ସମ୍ମୁଖରେ ପ୍ରକଟ କରିଛନ୍ତି। ଅଭିଯୁକ୍ତମାନଙ୍କ ବୟାନ ଆଧାରରେ ସୋନମକୁ ପ୍ରେମିକ ରାଜା କୁଶୱାଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପରେ ମେଘାଳୟ ପୋଲିସ ସଫଳ ହୋଇଥିବା ଦର୍ଶାଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ଆଜି ମଧ୍ୟପ୍ରଦେଶ ଇନ୍ଦୋର ରାଜା ରଘୁବଂଶୀ ହତ୍ୟା ଘଟଣାରେ ଘଟଣାସ୍ଥଳକୁ ଅଭିଯୁକ୍ତ ସୋନମକୁ ନେବ ପୋଲିସ। 72 ଘଣ୍ଟିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଥିବା ସୋନମକୁ ସଡ଼କ ପଥ ଦେଇ ଗାଜିପୁରରୁ ବିହାର ଦେଇ ମେଘାଳୟ ପୋଲିସ ସୋନମକୁ ନେଇଛି। ଏହା ପୂର୍ବରୁ ବକ୍ସର ଜିଲ୍ଲା ଆଦର୍ଶନଗର ଥାନାରେ କିଛି ସମୟ ପାଇଁ ପୋଲିସ ଗାଡ଼ି ଅଟକିବା ପରେ ପୁଣି ଆଗକୁ ବଢ଼ିଥିଲା। ରାସ୍ତାରେ ମେଘାଳୟ ପୋଲିସକୁ ସୁରକ୍ଷା ଦେବା ଦାୟିତ୍ୱ ବିହାର ପୋଲିସର ଥିଲା। ପାଟନାରୁ କୋଲକାତା ଓ ସେଠାରୁ ଗୁଆହାଟୀ ଦେଇ ଶିଲଂ ନେବ ମେଘାଳୟ ପୋଲିସ। ରାଜା ରଘୁବଂଶୀ ହତ୍ୟା ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମଧ୍ୟପ୍ରଦେଶ ଓ ମେଘାଳୟ ପୋଲିସ କହିଛନ୍ତି, ରାଜା ରଘୁବଂଶୀଙ୍କ ହତ୍ୟା ତାଙ୍କ ସ୍ତ୍ରୀ ସୋନମ ହିଁ କରିଛନ୍ତି। ଗିରଫ ଅଭିଯୁକ୍ତ ରାଜା କୁଶୱାଙ୍କ ସହ ସୋନମଙ୍କ ସମ୍ପର୍କ ପାଇଁ ରାଜାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ପୋଲିସ କହିଛି। ମେ 11ରେ ରାଜା ଓ ସୋନମଙ୍କର ବିବାହ ହୋଇଥିଲା। 20ରେ ଉଭୟ ହନିମୁନ୍ ପାଇଁ ଯାଇଥିଲେ ଏବଂ 23ରେ ଅଚାନକ ରାଜା ନିଖୋଜ ହୋଇଯାଇଥିଲେ। ରିପୋର୍ଟ ଅନୁଯାୟୀ ରାଜା ରଘୁବଂଶୀଙ୍କ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ଏଥିରେ କୁହାଯାଇଛି, ରାଜାଙ୍କ ମୁଣ୍ଡରେ ଆଘାତର ଚିହ୍ନ ଲାଗିଛି। ତେଣୁ ରାଜାଙ୍କୁ ହତ୍ୟା କରାଯାଇଥିବା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ତେବେ ଶିଲଂ ଯିବା ପରେ ରାଜାଙ୍କୁ କିପରି ହତ୍ୟା କରିଥିଲେ, ତାହାର ଡେମୋ ଦେଖାଇବେ ସୋନମ। ଆଉ କିଭଳି ହତ୍ୟା କରିବା ପରେ ଫେରାର ହୋଇଥିଲେ, ତାହା ମଧ୍ୟ ପୋଲିସକୁ ଜଣାଇବେ। Bureau report,
news Odia.